ନେହେରୁ ଯୁବ କେନ୍ଦ୍ର ଦ୍ଵାରା ଦ୍ଵିଦିବସିୟ କ୍ରୀଡା କାର୍ଯ୍ୟକ୍ରମ ଆଜି ଜମନକିରା ବ୍ଲକ ଅନ୍ତର୍ଗତ ବଡ଼ରମା ପଞ୍ଚାୟତ ସ୍ଥିତ ଚିନିମହୁଲରେ ବ୍ଲକ ସ୍ତରୀୟ ଦ୍ଵିଦିବସିୟ କ୍ରୀଡା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ରର ଆନୁକୂଲ୍ୟରେ ଚିନିମହୁଲର ଉତ୍କଳମଣି ଯୁବକ ସଂଘ ଦ୍ୱାରା ଏହା ଆୟୋଜନ କରାଯାଇଥିଲା। ଏଥିରେ ଫୁଟବଲ, ହକି, ଭଲିବଲ, ଆଥଲେଟିକ୍ ଆଦି ଖେଳକୁ ସ୍ଥାନିତ କରାଯାଇଛି। ବଡ଼ରମା ପଞ୍ଚାୟତର ସରପଞ୍ଚ ଶ୍ରୀ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନେହେରୁ ଯୁବ କେନ୍ଦ୍ରର ଯୁବ ସ୍ୱେଚ୍ଛାସେବୀ ଶମ୍ଭୁନାଥ ସାହୁ ଏବଂ ମାନସ ଦେହୁରୀଙ୍କ ତତ୍ତ୍ୱାବଧାନରେ ଖେଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାଛଡ଼ା ଜୟଦେବ ଘଟୁଆଲ ଖେଳକୁ ସମ୍ବୋଧନ କରିଥିଲେ। ତା ସହିତ ୱାର୍ଡ ସଭ୍ୟ, କ୍ଲବର ସମ୍ପାଦକ ତଥା ସମସ୍ତ ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ହକିରେ ଜୀବନ ଜ୍ୟୋତି କ୍ଲବ ବନ୍ଧାଭୂଇଁ ଏବଂ ଫୁଟବଲର ଷଣ୍ଢପତ୍ର ଚାମ୍ପିୟନ ହୋଇଥିଲେ। ଶେଷରେ ସରପଞ୍ଚଙ୍କ ହାତରୁ ପୁରସ୍କାର ଗ୍ରହଣ କରି କ୍ରୀଡ଼ା ଶେଷ ହୋଇଥିଲା। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।